ଆଜି ବାପା ମାର୍କେଟ ଯାଇଥିଲେ, ଚିଙ୍ଗୁଡ଼ି ବି ଅଣା ହେଇଥିଲା, ରୋଷେଇ ହେଇଥିଲା। ଆଉ ତାନ ବାପା ମଟନ୍ ନେଇ ଆସିଛନ୍ତି, ଦେଇକି କହୁଛନ୍ତି, ମା ତୁ ମୋ ବାପାଙ୍କୁ ଫୋନ୍ କର, ଆସିବେ। ଆଉ ମୋ ବାପାଙ୍କୁ ଫୋନ୍ କରିଥିଲି, ମୋ ବାପା କହିଲେ ନାଇଁ ମୁଁ ଯାଇପାରିବିନି, ମୋର ଯେହେତୁ କାମ, ସେ ପଳେଇଛନ୍ତି, ସ୍ୱର ପଳେଇଛନ୍ତି, ଆଉ ଫେରିଲା ବେଳକୁ ଗୋଟେ ଦୁଇଟା ହେଇଯିବ। କହିଲେ ମୁଁ ଯାଇକି କେତେବେଳେ ଖାଇବି, ଯାଇପାରିବିନି। ଆଉ ମାନେ ବାପା ଆଜି ପିଇସା ସମସ୍ତଙ୍କୁ ଆଜି କହୁଛନ୍ତି ଆସ, ଆଜି ଆମର ମଟନ୍ ହେଇଛି, କିନ୍ତୁ କେହି ଆସିଲେନି। ଆଉ ଗ୍ରସରରେ କେବଳ ପିଇସା ଆସିବେ। ଆଉ ତାଙ୍କ ପାଇଁ ତ ରୋଷେଇ ଚାଲିଛି, ଯେହେତୁ ଭାତ ତରକାରୀ, ସାଧା ତରକାରୀ, ଚିଙ୍ଗୁଡ଼ି ତରକାରୀ ସବୁ ହେଇଛି। ଆଉ ବର୍ତ୍ତମାନ ଏବେ ମଟନ୍ ତରକାରୀ ହେଉଛି, ଆଉ ବେଶୀ କରି ମାନେ କାଜୁ ଦେଇକି ମଟନ୍ ତରକାରୀ ହେଉଛି। ଗୋଟେ ରୋଷେଇ କରୁଥିଲି, ଆଉ କ୍ରିଷ୍ଣା ବାବା ତାଙ୍କର କାଲି ଆଜି କୁଆଡ଼େ ଯାଇକି ଆମ ଘର ପାଖରେ ଦାଦାଙ୍କ ଘରେ ତାଙ୍କ ଦିନ ବେଳା ପଶିକି ତାଙ୍କ ବାଡ଼ିରେ ସବୁ ଆମ୍ବ ଚୋରେଇକି ଆଣୁଛି। ଆଉ ସେ ଖୁଡ଼ି ଆସିଥିଲେ, ଏବେ ଏଇକ୍ଷଣି ପାଟି କରିକି ଗଲେ। ଦେଇକି କ୍ରିଷ୍ଣା ଏମିତି ଆମ ବାଡ଼ିରେ ପଶିଛି ଦିନ ବେଳା, ଆଉ ଗୋରୁ ସବୁ ଆମ ବାଡ଼ିରେ ପଶିକି ଖାଉଛନ୍ତି। ଆଉ ଦେଇକି ସେ ସବୁ ଆମ୍ବ ତୋଳିକି ଆମ ବାଡ଼ିରୁ ନେଇ ଆସୁଛି। ଆଉ ସେ ମୁଁ ଏବେ ତ ଯାଇଥିଲି, କ୍ରିଷ୍ଣାଙ୍କ ମାଡ଼ ହେଇଥାନ୍ତା, ଯେହେତୁ ତାଙ୍କ ଜେଜେ ଅଛନ୍ତି। ଆଉ ଯାଇକି ଜେଜେଙ୍କ ପାଖରେ ପୁରା ଚୁପକିନା ଶୋଇପଡ଼ିଛି। ଆଉ ମାନେ ବଦମାସି ଏତେ, ମାନେ ଆଉ କେତେ ଦିନ ପରେ ଆମ୍ବ ଆସିକି ଆମ ଘରେ ମାନେ ବହୁତ ସାରା ଆମ୍ବ ପହଞ୍ଚିବ, କିନ୍ତୁ ସେ ଯାଇକି ତାଙ୍କ ବାଡ଼ିରୁ ଚୋରେଇକି ଆମ୍ବ ଆଣୁଛି। ବଦମାସି ମାନେ ଏତେ ବଦମାସି, ମାନେ କେଉଁ ପିଲା ବି ଏମିତି ହେଇନଥିବେ, ସେ ଯେତେ ବଦମାସି ହେଉଛି। ଯାଇକି ତାଙ୍କ ବାଡ଼ିରେ ଦିନବେଳା ଆମ୍ବ ଚୋରେଇକି ଆଣୁଛି। ଆଉ ସେ ଖୁଡ଼ି ଆସିକି ବହୁତ ପାଟି କରିକି ବି ଗଲେ। ଆଉ ଭାରି ଖରାପ ଲାଗିଲା, କାରଣ ଏଇ ଯେଉଁ କଞ୍ଚା ଆମ୍ବ, ଛୋଟ ଛୋଟ ଆମ୍ବକୁ କ୍ରିଷ୍ଣା ଯାଇ ଚୋରେଇକି ଆଣିଛି। ଆଉ ଜେଜେ ନଥିଲା, ଆଜି କ୍ରିଷ୍ଣା ବାବାର ପୁରା ମାନେ ମାଡ଼ ଫାଟି ହେଇଥାନ୍ତା, ପିଠି ଫାଟି ହେଇଥାନ୍ତା। ଆଜି ବଞ୍ଚିଗଲା କ୍ରିଷ୍ଣା। ଆଜି ଶୋଇଛି, ଉଠିଲେ ମୁଁ କହିଛି ମୁଁ ତାକୁ ଖାଇବାକୁ ଦେବିନି, ଆଉ ଦାଣ୍ଡ ଆରପଟ ହେଲେ ମାଡ଼ ହେବ। ବାସ୍ନା କିନ୍ତୁ ବଢ଼ିଆ ଆସୁଛି। ଆଜି କାଜୁ ପକେଇ କରିଛି, ଦେଖିବା। କ୍ରିଷ୍ଣାକୁ ଜମା ଦବୁନି, ତା ବାଡ଼ିରେ ପଶିକି ଜମା ଦବୁନି। ସେ ସେଇଠି ବସିଲା କ'ଣ ହେଲା, ତା ଆଗରେ ହଲେଇ ଖାଇବୁ, ଗୋଟେ ପିସ୍ ଦେବୁନି। ଏବେ ତ ପିଇସା ଆସିଥିଲେ କ୍ରସରରୁ, ସେ ଖାଇନେଇକି ବାପା କ୍ରସରରୁ ପିଉସା ଆସିଥିଲେ, ବାପା ପିଉସା ତାଙ୍କର ଖାଇନେଲେ। ଆଉ ଇଏ ତାଙ୍କର କେଉଁଠି ଖାଇବା କଲ୍ ଅଛି, ମାନେ ଖାଇବା ପ୍ରୋଗ୍ରାମ୍ ଅଛି, ସେଠି ଗଲେ। ଆଉ ବର୍ତ୍ତମାନ ଆମର ପ୍ରିୟଙ୍କାର, କ୍ରିଷ୍ଣା ବାବାର ଆମର ଖାଇବା ଏଇଖିଣି। କ୍ରିଷ୍ଣା ଆଉ ବର୍ତ୍ତମାନ ଅନଉ ନାହିଁ, ଯେହେତୁ ମଟନ୍ ଖାଉଛି। ସେ ମାନେ କଷୁ କଷୁ ମାନେ ଦୁଇଥର ଆସିକି ଖାଇଛି, ପୁଣି କରେଇରେ ଥିଲା ତରକାରୀ କାଢ଼ିକି ପୁଣି ତାର ଖାଉଛି, ମାନେ ଚାଲିଛି ତାର ଖାଇବା ବର୍ତ୍ତମାନ। ସେ ଆଉ ଏଇଖିଣି ପେସେନ୍ସରେ ନାହିଁ, ମାନେ ସେ ଆଗ ମଟନ୍ କେମିତି ଖାଇବ, ତାପରେ ଯାଇକି ସେ ଅନେଇବ। ଖାଇସାରିଲେଣି ସମସ୍ତେ ତ ଖାଇସାରିଲେଣି, ଆଉ ବର୍ତ୍ତମାନ ମୁଁ ଖାଇବି, ବାକି ମୁଁ ଅଛି। ଆଉ ଚାଲନ୍ତୁ ଆଉ ଡେରି କରିବାନି, ଯେହେତୁ ମଟନ୍ ହେଇଛି, ଆଉ ମଟନ୍ର ଟେଷ୍ଟ କେମିତି ହେବ। ଆଉ ବେଶୀ କରି ପିଉସା କହୁଛନ୍ତି ବହୁତ ଟେଷ୍ଟ ହେଇଛି ମଟନ୍ ତରକାରୀ, ଆଉ କହୁଛନ୍ତି ତୁମ ରୋଷେଇଟା ବହୁତ ବଢ଼ିଆ ହେଇଛି। ଆଉ ଦେଖିବା ମୁଁ ଖାଇକି ଦେଖେ କେମିତି ହେଇଛି ରୋଷେଇ। ମଟନ୍ ତରକାରୀ ମୋ ପାଇଁ ଖାଲି ଝୋଳ ଆଳୁ ରହିଲାଣି, କ୍ରିଷ୍ଣା ତାର ମଟନ୍ ବାଛିକି ଖାଇସାରିଲାଣି। କ୍ରିଷ୍ଣା ଟିକେ ଅନା, ମଟନ୍କୁ ଅନା ଟିକେ। ଚିଙ୍ଗୁଡ଼ି ଘାଣ୍ଟ, ଭଜା, ମିକ୍ସଚର୍, ସାଲାଡ଼ ଯେଉଁ ଟିକେ ଥିଲା ଲୋ। ଆଜି ମଟନ୍ ତରକାରୀ ପୁରା ସୁପର ଡୁପର। ମୁଁ ରୋଷେଇ କରିଛି ବୋଲି ନୁହଁ, ଆଜି ଟିକେ ମାନେ ବେଶୀ ଗୋଟେ ଭଲ ଆଇଟମ୍ରେ ରୋଷେଇ କରିଥିଲି ପିସା ଖାଇବେ ବୋଲି, ମାନେ କାଜୁ ଦେଇକି ଯେଉଁ କରିଥିଲି ମଟନ୍ ତରକାରୀ, ଆଉ ବହୁତ ବଢ଼ିଆ ହେଇଛି। ମାନେ ପୁରା ହୋଟେଲଠୁ ବି ମୋ ତରକାରୀ ଆଜି ବହୁତ ପୁରା ଟପ୍। ମୁଁ ନିଜେ ଖାଇକି ହିଁ ନିଜେ ବେଶୀ ପ୍ରଶଂସା କରୁଛି, କିନ୍ତୁ ସତରେ ମଟନ୍ ତରକାରୀ ଆଜି ବହୁତ ଟେଷ୍ଟି ହେଇଛି।